ଆକ୍ରମଣରୁ ସୁରକ୍ଷା ଏବଂ କ୍ଷତିପୂରଣ ଦାବିରେ ଅନୁଗୁଳ ହିଡ଼ସିଂ ଗ୍ରାମବାସୀଙ୍କ ରାସ୍ତାରୋକ। ବନ୍ତଳା ରେଞ୍ଜ ଅଧୀନସ୍ଥ ହିଡ଼ସିଂ ଗ୍ରାମକୁ ବହୁ ସମୟ ବଣୁଆ ହାତୀ ଆସି ବହୁତ କ୍ଷୟକ୍ଷତି କରୁଛନ୍ତି। ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ହାନି ମଧ୍ୟ କରୁଛନ୍ତି। ଲୋକମାନେ ଭୟରେ ସନ୍ଧ୍ୟା ହେବା କ୍ଷଣି ଘରେ ତାଟି କବାଟ ଦେଇ ରହୁଛନ୍ତି। ତାଟି କବାଟ ଦେଲେ ମଧ୍ୟ ଲୋକମାନଙ୍କ ତାଟି କବାଟ ଭାଙ୍ଗି ଘରେ ପଶୁଛନ୍ତି ହାତୀ। ଘରୁ ସବୁ ସରଞ୍ଜାମ ଘୋଷାଡ଼ି ନେଇ ଭାଙ୍ଗିବା ସହ ସଞ୍ଚୟ କରିଥିବା ଖାଦ୍ୟ ମଧ୍ୟ ଏଣେତେଣେ ଫୋପାଡ଼ି ଖାଇଦେଉଛନ୍ତି। ଲୋକମାନେ ଜୀବନ ବିକଳରେ ପିଲାଛୁଆଙ୍କୁ ଧରି ତ୍ରାହି ତ୍ରାହି ଡାକୁଛନ୍ତି। କିନ୍ତୁ ବନ ବିଭାଗକୁ ଖବର ଦେଲେ ମଧ୍ୟ କେହି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଫଳରେ ସାତକୋଶିଆ ଟିକରପଡ଼ା ଅଞ୍ଚଳକୁ ଗାଡ଼ି ଚଳାଚଳ ବହୁ ସମୟ ଧରି ବନ୍ଦ ରହିଛି। ଲୋକମାନଙ୍କର ଗୋଟିଏ କଥା, ହାତୀ ଦାଉରୁ ଧନଜୀବନର ସୁରକ୍ଷା। କାରଣ ଏ ଅଞ୍ଚଳର କେବଳ ଚାଷ ଉପରେ ନିର୍ଭର। କିନ୍ତୁ ହାତୀ ବ୍ୟାପକ ଫସଲ କ୍ଷୟକ୍ଷତି କରୁଥିବାରୁ ବନ ବିଭାଗ ଆଉ ପ୍ରଶାସନ ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ ବୋଲି ଲୋକମାନେ ନିବେଦନ କରିଛନ୍ତି।
ହାତୀ 9:40ରେ ଆସିଲା, ଜଣେ କବାଟକୁ ମାଇଲା। ମୁଁ ସେଠୁ ଜାଣିପାରିଲି କହିଲି କ'ଣ ମାଇଲା। ଆଉ ଥରେ ମାଇଲା ବେଳକୁ ଫିଟିଗଲା, ଲାଇଟ୍ ଲାଗୁଛି, ଫିଟିଗଲା ଯେଉଁ ଥୁଲ ପାହାଡ଼ରେ। ମୁଁ ସେଠୁ ଉଠି ପଡ଼ିଲି, ସେଠୁ ତ କଣକୁ ଗଲି ଭାରି। ଥୁଲ ପାହାଡ଼ରେ ପାଇଲା ମାଣ୍ଡି ଯାକେ, ମାଣ୍ଡି ମୁଣ୍ଡିଆ ସବୁ ଭିଡ଼ି ଆଣିଲା। ମୁଁ ଏ କହିଲି ଜୟ ମହାପୁରୁ ଜୟ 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 କହି କହି କେତେବେଳେ ଗଲା ଗଲା ଯେ ଠିଆ ହେଲା। ସେଠୁ ଏ ଗଲା ଯେ ସେଠି ଆମ୍ବ ଖାଇଲା, କିଛି ଶୁଣୁନାହାନ୍ତି। କାଲି ଆଇଥିଲା କୁଆଡ଼େ ବୋଲେ ସେଠି କଳି ଲାଗିଲା, ଗଲା ହାରି।
ହାତୀ ଯୋଉ ଆସିଲା ତ ମୁଁ ଯୋଉ ମିଶିକି ଚଢ଼ିଗଲା ବେଳକୁ ଖସି ପଡ଼ିଲି ଯାଇ ତ ଗୋଡ଼ ଏ ହାତ ଆଖି ଇଏ ହେଇଗଲା ଆଉ।
କେତେଟା ବେଳକୁ ହାତୀ ଆସିଥିଲା?
ଏରା ଘଡ଼ି ତ ନାହିଁ, 8ଟା 9ଟା ବେଳକୁ ବୋଧେ ହେଇଥିବ ଆଉ। ସେ ଆସିକିରି ଆମକୁ ସାହାଯ୍ୟ କରୁନାହାନ୍ତି କିଛି ମାନେ। କାଲି ଆର ପାଖେ ଚାରି ଘର ଭାଙ୍ଗି ଦେଇଛି, ଆଜି ଆମ ପାଖେ ତିନି, ଆଜି ପାଖେ ଆମର ତିନି ଘର। ଆମ ଛାତ ଉପରେ ରାତି ସାରା ତିନି ଛୁଆ ପିଲା ଧରନା। ଫରେଷ୍ଟ ବାଲା ଜମା ଶୁଣୁନାହାନ୍ତି। ଆସିଲେ କହୁଛନ୍ତି ଆମ ତମର କିଛି କ୍ଷତି କରୁନି, ତମେ ଘରୁ ବାହାରିବନି କହୁଛନ୍ତି।
ଆମର
ହାତୀ ପଇକିରି ଜବରଦସ୍ତି ଚାଉଳ ଡାଲି ଯୋଉ ଭାତ ସବୁ ଖାଇଲା, ଚାଉଳ ଖାଇଲା, କଦଳୀ ଗଛ ଭାଙ୍ଗିଲା, ଏମିତି ସବୁ ଖାଇକି ତ ଗଲା। ଆମେ ତ ଥିରି ରହିଛୁ, ଚାଉଳ ଯାହା ଥିଲା ଖାଇଲା। ଆଉ ତଳେ ଥିଲି, ଛାତ ଉପରକୁ ବିକଳ ଆବଳାରେ ଉଠିଗଲି ଛାତରେ ପୁରା ନିଶୁଣିରେ ପିଲା ଛୁଆ ଧରିକି ତ ବିକଳ ଯୋଉ ଜୀବନ ଆକୁଳେ ଉଠି ଯାଇ। ଆଉ ଗ୍ରାମବାସୀ ଆମର ବସିଛନ୍ତି ରାସ୍ତା ଉପରେ।
2 ଦିନ ତଳେ ଆମ ହିରସିଂ ଗ୍ରାମରେ ବଣୁଆ ହାତୀ ପଲ ପଶି ଚାରି ଜଣଙ୍କ ଘର ଭିତରେ ପଶି ଘର କବାଟ ଭାଙ୍ଗି ତାଙ୍କ ଆସବାବପତ୍ର ଛେନଛେତ୍ର କରି ଏବଂ ସବୁ ଫସଲ ତ ନଷ୍ଟ କଲେ ଯାହା ଯାହା, ଲୋକ ବି ଘର ଭିତରେ ଆଉ ସୁରକ୍ଷିତ ନାହାନ୍ତି। ଆଜି ଫେର ଆଜି ପାଞ୍ଚ ଘରେ ପଶି କବାଟ ତାଡ଼ି କବାଟ ଫବାଟ ଭାଙ୍ଗି ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେବା ସମୟରେ ଲୋକ ଗୋଟେ ଘର କୋଣେ, ମୋ ନିଜ ଘରେ ମୋ ବାପା ଥିଲେ ହିଡ଼ସିଂ ଘରେ, ସେ ବି ଗୋଟେ ଘରର କୋଣ ଭିତରେ ଯାଇକି ଛପି ରହିଲେ। ସେ ଶୁଣ୍ଢ ବଢ଼େଇଥିଲା, କିନ୍ତୁ ଶୁଣ୍ଢଟା ଯେହେତୁ ପାଇଲାନି, ସେ ଅଳ୍ପକେ ବଞ୍ଚିଗଲେ। ଏବଂ ଆମର ଦୁଇ ଘରର କବାଟ ଭାଙ୍ଗି ବିଭିନ୍ନ ପ୍ରକାର ଆସବାବପତ୍ର ଭାଙ୍ଗି ରୁଜି ଚୁରମାର କରିଦେଇଛି। କିଛି ଏପର୍ଯ୍ୟନ୍ତ ଲୋକ ତ ଆସି ରାସ୍ତାରୋକ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟ ଲୋକ ପହଞ୍ଚି ନାହାନ୍ତି। ଯେପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଲୋକ ନ ପହଞ୍ଚିବେ, ସେ ପର୍ଯ୍ୟନ୍ତ ଲୋକ ଏଠି ଧାରଣାରେ ବସିଥିବେ।
Bureau report, Odisha News Services.